ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ୱିଥ୍ ଅୟସ୍କାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ବାଗତ। ତ ସକାଳୁ ସକାଳୁ ମୁଁ ଆସି ଟିକେ ଛାତ ଉପରେ ଛିଡ଼ା ହେଇଥିଲି, ବୋଲି ଟିକେ ପାରା ଘର ଦେଖିବି କ'ଣ କେମିତି ଅଛି। ଆଜି ଆମର ଏଥିରେ ଜାଲି ଫାଲି ସବୁ ଲଗା ହେବ, ଲଗା ହେଇନି। କୁହୁଡ଼ି ଦେଖିଲ କେତେ ଜୋର ହେଇଛି। କୁହୁଡ଼ି ହୁଏନି ବିଶେଷ କରି, କିନ୍ତୁ ଆଜି ଟିକେ ହେଇଛି ଅଧିକ। ହୁଏ ଜଣା ପଡ଼େନି, ଆଜି ଭୟାନକ କୁହୁଡ଼ି ହେଇଛି। ଦେଖାଯାଉ କ'ଣ ହେଉଛି। ତ ଆଜି ଶନିବାର, ଯିବା ପୁଣି ମନ୍ଦିର, ଗାଧେଇକି ତାପରେ ବାହାରିବା କାମକୁ। ଉଠୁରୁ ଟିକେ ଲେଟ୍ ହେଇଗଲା, ଯାହା ହଉ ଆସି ସୂର୍ଯ୍ୟ ଉଇଁଲାଣି। କୋଳି ଟିକେ ହୁଏ ଆମ ଏ ଗଛରେ, କୋଳି ହେଲାଣି ବା ହେଲାଣି, ଆଉ କିଛି ଦିନ ପରେ କୋଳି ହେଇଯିବ। ଆଉ ଚାଲ ବାହାରିବା ମନ୍ଦିର ପାଇଁ। ଆଉ ବ୍ରାୟନ ଆମର ସକାଳୁ ଉଠି ଆସି ବସିଲା। ସ୍କୁଲ ଯିବନି? କାଇଁ ସ୍କୁଲ କାଇଁ ଯିବୁନି? କଣ ଶନିବାର ମମିକୁ ମନା କଲା ନା? କୋ ଶୀତ କଣ କଲା? ଆଉ ଏଇଥର ଦେଲ, କ୍ୟାଚ୍ କର, କ୍ୟାଚ୍ କ୍ୟାଚ୍ କ୍ୟାଚ୍। ହଁ, ସାବାସ, ରେଡି। ଆଉ ଇଆଡ଼େ ଦେଖିଲୁ, ଇଆଡ଼େ ନା। ତାର ଖାଇବାରେ ଆଶା। ଆଉ ବ୍ରାୟନ ଆମର ଆଜି ସାଇକେଲ ନେଇ ଯାଉଛି ସ୍କୁଲକୁ। ବାଁ ପଟେ ଜାଣିପାରିବୁ ତି?
ସିଧା ଅଣି କାଇଁ ଆରେ ସିଧା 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 ଆଗକୁ ଆଗକୁ ଯା।
ଭୋକ ହେଲାଣି ଜୋର ସେ। ମୋ ବୋଉ କହୁଛି ଆଉ ଆଳୁ ସିଝା ହେଇଛି, ତତଲା ଭାତରେ ଆଳୁ ଖାଇଦେବା। ପଖାଳ ଭାତ କଲେ ଚଳିବ। ବାଉଁଶ କରଡ଼ି ତାକୁ ଭଲ କି ଭାଜିଥାନ୍ତ। ଆଉ ଗୋଟେ ନୂଆ ଆଇଟମ୍ ଆମର ହୁଏ ବାଉଁଶ କରଡ଼ି, ସେଇଟା ସମ୍ବଲପୁରରୁ ଆସେ। ଝୁନ ବି ଆଣେ ତାକୁ, ମାମୁଁ ଘରୁ ଆସେ, ତାକୁ ଆଣିକି ଆସେ, ସେ ହୁଏ ଆମ ଘରେ। ସେଇଠୁ ସେଇଟା ପଖାଳ ଭାତରେ ଭାଜିଦେବ, ମାନେ ହେଭି ଟେଷ୍ଟ। ବାଉଁଶ କରଡ଼ିକି ଆମ ବ୍ରାଇନାକ ବାଉଁଶ ହଣା, ବାଉଁଶ ହଣା ହେଇଛି ଖାଇବା ପାଇଁ। ନୂଆ କାମ ବାହାରି ପଳେଇ ଆସେ, ଏରସମା ଆଡ଼େ ଖାଇଦେବା। ଆଉ କ'ଣ କରିବ ମଣିଷ? କ'ଣ କରିବି, ବୁଟ୍ ପିନ୍ଧିଲି, ବାହାରିବି ଆଉ। ଚାଲ ନାଇଁ, ବାହାରିବା ଏବେ। ନାଇଁ ବା, ମୋ ବୋଉ ପରିବା କାଟୁଛି, ମୁଁ ଡ୍ୟୁଟି ଯାଉଥିଲି। ମତେ କହୁଛି ଆଉ ଆଜି ଶିଆଳି ଯିବୁ। କହିଲି କାଇଁ? ନା ହଁ, ତା ଫୋନରେ କହୁଥିଲୁ, ମୁଁ ଶୁଣିଛି ଗଞ୍ଜି ଆଣିବା ପାଇଁ। ସେ କାମ ଅଛି, ଅଲଗା କାମ, ସେ ଅଲଗା ଜାଗାକୁ ଯିବ, ସେଇଥିପାଇଁ। ମୁଁ କୁଆଡ଼େ ଯିବିନି ବା, କୁଆଡ଼େ ଯିବୁ? ଶିଆଳି ନା ଆଉ କୁଆଡ଼େ? ମୁଁ ଯାଉଛି ଡ୍ୟୁଟି। ହଁ, ଯିବୁ ବା, କୋଉଦିନଟା ଯିବୁ। ଆଉ ଫାଇନାଲି କାମ ସରିଗଲା, ଏବେ ଘର ପାଇଁ ବାହାରିବା। ଟିକେ ଯିବାର ଥିଲା ଅଲଗା ଜାଗାକୁ, କିନ୍ତୁ ଯାଇ ହେଲାନି, କାରଣ ଯେଉଁମାନେ ଯିବା କଥା ସେ ଟିକେ ପଳେଇଲେ। ତ ପ୍ଲାନ୍ କିଛି ଥିଲା, ହେଇପାରିଲାନି। ଛାଡ଼, ଏବେ ଘର ପାଇଁ ବାହାରିବା। ଭୋକ ବହୁତ ଜୋର ହେଲାଣି, ଯିବା ଘରକୁ। ମୁଁ ଟିକେ ଆସି ଛକ ପାଖରେ ବସିଥିଲି, ତ ଆସି ଛକରେ ଦେଖିଲା ବେଳକୁ ଆମ ଗାଁ ପଡ଼ିଆଟେ ଆଜି କାମ ହେଉଛି। ପାଖାପାଖି ପୋଖରୀ ଖୋଳା ହେଇଥିଲା, ମାଟି ଆସି ପଡ଼ିଥିଲା, 2-3 ମାସ 4 ମାସ ଏଠୁ ଏବଭ ହେଇଗଲାଣି। ତ ଫାଇନାଲି କାମ ହେଉଛି ପଡ଼ିଆଟେ, ମୁଁ ଦେଖାଉଛି। ଟୋଟାଲି ପ୍ଲେନ୍ ହେଇଯିବ, ଆଉ ତାପରେ ପାଣି ଫାଣି ପଡ଼ିଲେ ଯାଇ ଖେଳି ହେବ ଏଥିରେ, ନହେଲେ ଇଏ ଯେଉଁ ହେଇଛି ୟା କ'ଣ ଖେଳି ହେବ?
ସମୟ କ୍ରିକେଟ ଖେଳି ସାରିବା ପରେ ତ ମୁଁ ଯେତେବେଳେ ଆସି ଟିକେ ପୋଖରୀ ପାଖରେ ବସିଥିଲି, ମାନେ ଇଏ ଦି ଜଣ ସେଦିନଠୁ ସେ ସଦାବେଳେ ମୋ ପଛରେ। ମାନେ ଯେତେବେଳେ ମୁଁ ଯୁଆଡ଼େ ଗଲେ ଖାଲି ଫଟୋ, ଫଟୋ, ଫଟୋ। ଗୋଟେ କ'ଣ ତାଙ୍କର ମାଇଣ୍ଡ ସେଟ୍ ହେଇଯାଇଛି, ଫଟୋ ଉଠୁଛି, ତାଙ୍କର ସଦାବେଳେ ଫଟୋ ହିଁ ଦରକାର। ନା ବା, ତମେ ଦି ଜଣ ଆଇଛ କାହିଁ ପୋଖରୀ ପାଖକୁ? ଗଲେ ପୋଖରୀ ଟିକେ ଆସି ବସିଥିଲି। ମୁଁ କହିଲି ଟିକେ ବସିବା, ଥଣ୍ଡା ପବନ ବାଜିବ, ଟିକେ ଭଲ ଲାଗିବ, କାରଣ ଝାଳ ବାହାରି ଯାଇଥିଲା ଖେଳି ଖେଳି। ନା ନା ନା, ନାଇଁ ନା ନା, ଶୁଣ ଶୁଣ ଶୁଣ, ଆଇଥିଲ କୁଆଡ଼େ କହିଲ ଆଗେ? ଆଇଥିଲ କୁଆଡ଼େ?
ଫଟୋ ଉଠେଇ।
ଫଟୋ ଉଠେଇବୁ? ଫଟୋ ଉଠେଇ କ'ଣ କରିବୁ?
ଜଲ୍ଦି ଆଡେ ବାହାରିବ।
ହଁ, ତଳକୁ ଫଟୋ ଉଠେଇ କ'ଣ କରିବୁ?
ଯିବୁ ଘରକୁ।
ଆଁ?
ଜଲ୍ଦି ଜଲ୍ଦି।
ଶୁଣ, ମୁଁ ତମେ ଶୁଣୁନ ଆଉ ମୁଁ କ'ଣ କହୁଛି ଆଗେ ଶୁଣୁନ। ତମେ ଦି ଜଣ ଆଇଥିଲ କୁଆଡ଼େ? ତୁ ଆଗେ ରିଲୁ, ତୁ କୁଆଡ଼େ ଆଇଥିଲୁ?
ମୁଁ ଆଇଛି ଫଟୋ ଉଠେଇ।
ଫଟୋ ଉଠେଇ କ'ଣ ପାଇଁ କହ, କହୁନୁ କ'ଣ ପାଇଁ? ଆଁ? ଆଉ ସନା, ତୁ କୁଆଡ଼େ ଯାଇଥିଲୁ?
ମୁଁ ଆଇଥିଲି ନଦୀ ପାଖକୁ ମାଛ ଧରିବାକୁ।
ମାଛ କଣ ସନ୍ଧ୍ୟାବେଳେ?
ଚାଇନା ଚାଇନା, ମୋର ଚାଇନା ଦରକାର। ମୁଁ ମାଛ କୋଉ ଦରକାର? ଏଠି ଏଠି କଉ କଉ କଉ।